ଧରାପଡ଼ିଲା ବାଇକ୍ ଚୋର ର୍ୟାକେଟ୍। ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଧରଣର ଚୋରି ର୍ୟାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ସଫଳତା ପାଇବା ବେଳେ ସାମ୍ନାକୁ ଆସିଥିଲା ଏମିତି ଏକ ଘଟଣା, ଯାହାକୁ ନେଇ ନିଜେ ପୋଲିସ ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ଏହି ଚୋର ଗ୍ୟାଙ୍ଗରେ ଜଣେ ହୋମଗାର୍ଡ ଏବଂ ହୋମଗାର୍ଡଙ୍କ ପୁଅ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଏହି ଘଟଣାରେ ଜଡ଼ିତ ଥିବା ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ 24ଟି ବାଇକ୍ ଜବତ କରିବାରେ ସକ୍ଷମ ହୋଇଛି। ଆଜି ପାରଳାଖେମୁଣ୍ଡି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି।
ଆକ୍ଚୁଆଲି ମାନେ ଗୋଟେ ମୋଟରସାଇକେଲ ଚୋରି ର୍ୟାକେଟକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଗତକାଲି ସନ୍ଧ୍ୟା ବେଳେ ଆମର ପୋଲିସ ପେଟ୍ରୋଲିଂ କରୁଥିଲେ। ପାରଳାଖେମୁଣ୍ଡି ଟାଉନ୍ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ଜୁରିଷ୍ଡିକ୍ସନର ଅଜିତ ମାଳି ବୋଲି ଜଣେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ସେ ମୋଟରସାଇକେଲରେ ଯାଉଥିଲା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲା ନାହିଁ। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ୍ ଥାନାରେ ଆଣିକି କଲୁ, ତ ସେତେବେଳେ ସେ ନିଜର ଦୋଷ ସ୍ୱୀକାର କଲା ଯେ ମୁଁ ଏଇଟା ଆକ୍ଚୁଆଲି ମୋଟରସାଇକେଲ ଚୋରି କରିକି ଆଣିଛି। ଟିମ୍ ଯାଇକରି ବିଭିନ୍ନ ଜାଗାରେ ତାର ଯେଉଁ ମାନେ ତଥ୍ୟ ଦେଲା, ତାକୁ ଆଧାର କରିକିରି ଆମର ବିଭିନ୍ନ ଜାଗାରେ ଯାଇକି ରେଡ୍ କରାଗଲା। ରେଡ୍ କରିବା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 24ଟି ମୋଟରସାଇକେଲକୁ ରିକଭରି କରିଛୁ ଏବଂ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଗିରଫ କରିଛୁ, ଯେଉଁମାନଙ୍କ ଠାରୁ ସମୁଦାୟ 24ଟି ମୋଟରସାଇକେଲ ଆମର ରିକଭରି ହେଇଛି ବା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଏମାନଙ୍କୁ ଗିରଫ କରାଯାଇଛି। ଜଣେ ସେରଙ୍ଗ ଥାନାର ଜଣେ ହୋମଗାର୍ଡ଼ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ 7ଟା ମୋଟରସାଇକେଲ ତାଙ୍କ ପାଖରୁ ମିଳିଛି ଏବଂ ସିଏ ମଧ୍ୟ ଏସବୁ ମୋଟରସାଇକେଲ ଚୋରମାନଙ୍କୁ ରଖିକି ସେ ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଆଉ ଜଣେ ହୋମଗାର୍ଡ଼ର ପୁଅ, ସିଏ ମଧ୍ୟ ଇନଭଲ୍ଭ ଅଛି, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଏ ଦୁଇ ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ସେମାନଙ୍କର ମେନ୍ କଥା ହେଉଛି, ଅଜିତର କହିବା କଥା ଯେ ସିଏ ତାର ଅନ୍ୟ ଯେଉଁ ସାଙ୍ଗମାନଙ୍କ ସହିତ ମିଶିକିରି ସେ ଚୋରି କରେ।
ଗଜପତିରୁ ଡମ୍ବୁରୁଧର ପୋଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତ ସେମାନେ ଚୋରି କରନ୍ତି, ମୁଁ ତାଙ୍କ ଥ୍ରୁରେ ଆଣେ ଏବଂ ଆକୁ ମଧ୍ୟ ବିକ୍ରି କରେ।